ହିନ୍ଦୋଳ-ଓଡ଼ାପଡ଼ା କର୍ମଜୀବୀ ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଂଘର ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ଗଡ଼ନାୟକଙ୍କ ସଭାପତିତ୍ୱରେ ଖଜୁରିଆକଟାଠାରେ ଅନୁଷ୍ଠିତ ହୋଇଥିବା ବନ୍ଧୁମିଳନ ଉତ୍ସବରେ ଉପସଭାପତି ତ୍ରିନାଥ ବେହେରା, ସମ୍ପାଦକ ମଳୟ କୁମାର ସାହୁ, ଯୁଗ୍ମ ସମ୍ପାଦକ ଦୀପକ ନାୟକ, କୋଷାଧ୍ୟକ୍ଷ ସୁବ୍ରତ ମହାପାତ୍ର ଏବଂ ସୁଶାନ୍ତ ମହାପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ଏହି ବନ୍ଧୁମିଳନ ଉତ୍ସବରେ ଉପସ୍ଥିତ ରହିଥିଲେ। ପ୍ରଥମେ ଦିବଂଗତ ସାମ୍ବାଦିକ ଭାଇ ଅରିନ୍ଦମ ଦାସଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ ଉକ୍ତ ଉତ୍ସବରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହ ଭବିଷ୍ୟତରେ ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସାମ୍ବାଦିକର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିବା ସହ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଅନୁରୋଧ କରିଥିଲେ। ସଂଘର ସଭାପତି ଶ୍ରୀ ଗଡ଼ନାୟକ ସବୁ ସାମ୍ବାଦିକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଅନୁରୋଧ କରିଥିଲେ। ପରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇ ନୂତନ ସଦସ୍ୟମାନଙ୍କୁ ସର୍ବସମ୍ମତ କ୍ରମେ ସେମାନଙ୍କ ପଞ୍ଜୀକୃତ କରାଯାଇଥିଲା। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, STV Odia news.